ଏବେ ଆମେ ଆପଣଙ୍କୁ ଏଭଳି ଏକ ଆତଙ୍କର କଥା କହିବୁ ଆଉ ଖବର ବି ଦେଖାଇବୁ, ଯାହା ଦେଖିଲେ ଆପଣଙ୍କର ଆଖି ଖୋସି ହୋଇଯିବ। ଆପଣ କେବେ ଦେଖିନଥିବେ ଏଭଳି ଆତଙ୍କ, ଯେଉଁ ଆତଙ୍କ ହଠାତ୍ ମାଡ଼ି ଆସୁଛି ଆଉ ବିପର୍ଯ୍ୟୟ ସୃଷ୍ଟି କରି ପଳାଉଛି। ଏ ଆତଙ୍କ ଆସିଛି ପାକିସ୍ତାନ ପଟୁ। କ'ଣ ସେ ବିପତ୍ତି, କ'ଣ ସେ ଆତଙ୍କ, ଦେଖିବା ଏ ରିପୋର୍ଟ। ପାକିସ୍ତାନ ପଟୁ ଆକ୍ରମଣ, ଭାରତ ଭୂଇଁରେ ଆଟାକ୍। ଜୀବନ ନୁହେଁ, ଜୀବିକାକୁ ଟାର୍ଗେଟ। ଉପଦ୍ରବରେ ଅତିଷ୍ଠ ସୀମାନ୍ତ ବାସିନ୍ଦା। ଏଭଳି ଝଡ଼ ଆପଣ କେବେ ସାମ୍ନା କରିନଥିବେ, ଏଭଳି ଆକ୍ରମଣ ଆପଣ କେବେ ଦେଖିନଥିବେ। ହଁ ଆଜ୍ଞା, ଆପଣ ଦେଖିନଥିବା, ଶୁଣିନଥିବା ସେ ଝଡ଼ର ନାଁ ହେଉଛି ଝିଣ୍ଟିକା ଝଡ଼। ବିଗତ କିଛି ଦିନ ହେଲା ଯେଉଁ ଝିଣ୍ଟିକା ଝଡ଼ର ସାମ୍ନା କରୁଛନ୍ତି ପାକିସ୍ତାନ ସୀମାକୁ ଲାଗିଥିବା ଉତ୍ତର ଗୁଜରାଟ ଅଞ୍ଚଳର ଚାଷୀକୂଳ। କଚ୍ଛ ବାନସକାଣ୍ଠା ଅଞ୍ଚଳରେ ଝଡ଼ ଭଳି ମାଡ଼ି ଆସୁଛନ୍ତି ଲକ୍ଷ ଲକ୍ଷ ଝିଣ୍ଟିକା। ପଦା କରିଦେଉଛନ୍ତି ମକା, କପା, ଜିରା, ଜାଟ୍ରୋପା, ଆଳୁ ଆଦି ଫସଲ। ଝିଣ୍ଟିକା ଝଡ଼ରୁ ଫସଲ ରକ୍ଷା କରିବାକୁ ନୟାନ୍ତ ହେଲେଣି ଚାଷୀ। କୀଟନାଶକ କି ରାସାୟନିକ ପଦାର୍ଥ ସ୍ପ୍ରେ କିଛି କାମ କରୁନି। ସଙ୍ଗେ ସଙ୍ଗେ ଝିଣ୍ଟିକା ପଲ ଉଡ଼ି ଯାଉଛନ୍ତି, କିନ୍ତୁ ପୁଣି ଯାହାକୁ ତାହା ଝଡ଼ ଭଳି ଆସି ଏକର ଏକର ଫସଲକୁ କରିନେଉଛନ୍ତି କବ୍ଜା। ଚାଷୀଙ୍କ କହିବା କଥା, ପାକିସ୍ତାନ ପଟୁ ମାଡ଼ି ଆସୁଛି ଏହି ଝିଣ୍ଟିକା ଝଡ଼। ରାଜସ୍ଥାନ ପରେ ଉତ୍ତର ଗୁଜରାଟରେ ଖେଳାଇ ଦେଇଛନ୍ତି ଆତଙ୍କ।
यहाँ पे नारोली में अभी तीड की बहुत समस्या, बहुत ज़्यादा से ज़्यादा, बहुत गंभीर से गंभीर हो रहे हैं। जीरा, रायड़ा सब कुछ पूरा साफ कर दिया है, बिल्कुल भी बचा नहीं है।
इसमें जीरू, रायड़ा, एरंडी वगैरह जो भी कृषि के पाक थे, वो सब में नुकसान और साफ हो गया है। अब सरकार कुछ भी पैकेज दे तो खेडूतों की हालत सुधर सकती है, वरना बहुत दयनीय स्थिति है।
ଝିଣ୍ଟିକା ଝଡ଼କୁ ରୋକିବାର କୌଣସି ଉପାୟ ନାହିଁ, ଘଉଡ଼ାଇବା ହିଁ ଏକମାତ୍ର ବାଟ। ଔଷଧ, କୀଟନାଶକ ସ୍ପ୍ରେ ଅବା ଶବ୍ଦ ସୃଷ୍ଟି କରି ଘୋଡ଼ାଉଛନ୍ତି ଲୋକେ। କେଉଁଠି ଚାଷୀମାନେ ବାଜା ବଜାଉଛନ୍ତି ତ ଆଉ କେଉଁଠି ଟ୍ରାକ୍ଟର, ଜିପ୍ ଚଳାଇ ସୃଷ୍ଟି କରୁଛନ୍ତି ଶବ୍ଦ। ପ୍ରତିକାର କରିବାରେ ପ୍ରଶାସନ ବି ହେଲାଣି ନାକେଦମ। କୃଷି ବିଭାଗର ଅଧିକାରୀମାନେ ଗାଁ ଗାଁ ବୁଲି ଝିଣ୍ଟିକା ଘୋଡ଼ାଇବାରେ ଲୋକଙ୍କୁ କରୁଛନ୍ତି ସହାୟତା।
सेंट्रल गवर्नमेंट की जो लोकस कंट्रोल टीम है, उनकी 19 टीम्स, 19 टीम काम कर रही है। स्टेट गवर्नमेंट, सेंट्रल गवर्नमेंट और डिस्ट्रिक्ट की टीम साथ में कोऑर्डिनेशन के साथ काम कर रही है और ये लोकस पे जल्दी से जल्दी कंट्रोल हम कर सके, उस दिशा में कार्य कर रहे हैं।
ଝିଣ୍ଟିକା ଝଡ଼ ମାଡ଼ି ଆସୁଛନ୍ତି, ପଦା କରିଦେଉଛନ୍ତି ଫସଲ। ଝିଣ୍ଟିକା ଝଡ଼ ପରିବର୍ତ୍ତିତ ପାଣିପାଗର ପ୍ରତିଫଳନ। ପାକିସ୍ତାନରେ ଏଭଳି ଝିଣ୍ଟିକା ଝଡ଼ ନିୟମିତ ହୋଇଥିବା ବେଳେ ଭାରତକୁ ଏହା ବ୍ୟାପିଥିବା କୁହାଯାଉଛି। Bureau report, news 18 Odia.